ଅମିତ ଶାହଙ୍କ ଗସ୍ତ ପରେ ରାଜ୍ୟ ବିଜେପିରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଓଡ଼ିଶା ପ୍ରଭାରୀ ହେଲେ ସୁନୀଲ ବଂଶଲ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ତେଲେଙ୍ଗାନାର ପ୍ରଭାରୀ ଦାୟିତ୍ୱ ମିଳିଛି ସୁନୀଲ ବଂଶଲକୁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା ଏହି ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁ ରାଜ୍ୟରେ ବିଜେପି ଦୁର୍ବଳ ରହିଛି, ସେହି ରାଜ୍ୟର ଦାୟିତ୍ୱ ସୁନୀଲ ବଂଶଲକୁ ଦିଆଯାଇଛି ଏବଂ ନୂଆ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଆଉ ଡି ପୁରନ୍ଦେଶ୍ୱରୀକୁ ପରିବର୍ତ୍ତନ କରାଯାଇଛି, ତାଙ୍କ ସ୍ଥାନରେ ସୁନୀଲ ବଂଶଲକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଟିମ୍ ତାଙ୍କୁ ଓଡ଼ିଶା ପଠାଇଛନ୍ତି। ଏବଂ ତିନୋଟି ଜଟିଳ ରାଜ୍ୟ, ଯେଉଁଠି ଭାରତୀୟ ଜନତା ପାର୍ଟି ସବୁ ସମୟରେ ପ୍ରୟାସ କରୁଛି ସତ୍ତାକୁ ଆସିବା ପାଇଁ, କ୍ଷମତାକୁ ଆସିବା ପାଇଁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ ବା ତେଲେଙ୍ଗାନା, এই ତିନୋଟି ଜଟିଳ ରାଜ୍ୟରେ ଦାୟିତ୍ୱ ଦିଆଯାଉଛି ସୁନୀଲ ବଂଶଲକୁ। ଏବଂ ସୁନୀଲ ବଂଶଲଙ୍କ ତାଙ୍କ ପ୍ରୋଫାଇଲକୁ ଯଦି ଦେଖିବେ, ଜଣେ ଉତ୍ତମ ସଂଗଠକ, ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ଜଣେ ଇଏ ହେଉଛନ୍ତି ନେତା ଏବଂ ଇଏ ହେଉଛନ୍ତି ଉତ୍ତରପ୍ରଦେଶର ଦାୟିତ୍ୱ ମଧ୍ୟ ପୂର୍ବରୁ ସମ୍ଭାଳିଥିଲେ, ସଂଗଠନ ମହାମନ୍ତ୍ରୀ ଥିଲେ ଏବଂ ଉତ୍ତରପ୍ରଦେଶରେ ସେଠି ସତ୍ତାକୁ ଆସିବାର ପ୍ରମୁଖ ଦାୟିତ୍ୱ ସେଠି ନିର୍ବାହ କରୁଥିଲେ ସୁନୀଲ ବଂଶଲ। ସଂଗଠନର ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରନ୍ତି। ତେଣୁ ଆଜିର ଦିନରେ ଯେ ସୁନୀଲ ବଂଶଲଙ୍କ ଓଡ଼ିଶାରେ ଦାୟିତ୍ୱ ଦେବା, ଏହାର ପ୍ରାସଙ୍ଗିକତା କ'ଣ? ଅମିତ ଶାହଙ୍କ ଗସ୍ତ 2 ଦିନ ପୂର୍ବରୁ ଆସିଥିଲେ ଆଉ ଓଡ଼ିଶାରେ ରଣହୁଙ୍କାର ଦେଇଛନ୍ତି ଅମିତ ଶାହ ଯେ 2024ରେ ସତ୍ତାକୁ ଆସିବ ଭାରତୀୟ ଜନତା ପାର୍ଟି, ଏଠି ସରକାର ଗଠନ କରିବ। ଇଏ ଯେଉଁ ରଣହୁଙ୍କାର ଦେଲେ, ତାର ଠିକ୍ 2 ଦିନ ପରେ ଏଠି ସଂଗଠନରେ ଏକ ବଡ଼ ପରିବର୍ତ୍ତନ ହେଉଛି। ଏବଂ ଯେତେବେଳେ ବିଧାୟକଙ୍କ ସହିତ, ସାଂସଦଙ୍କ ସହିତ, କୋର କମିଟି ସହିତ, ରାଜ୍ୟ ପଦାଧିକାରୀଙ୍କ ସହିତ ଅମିତ ଶାହ ଆଲୋଚନା କରିଥିଲେ ଆଉ ଗୁରୁମନ୍ତ୍ର ଦେଇଥିଲେ, 2024 ପାଇଁ ଭାରତୀୟ ଜନତା ପାର୍ଟି କେମିତି କାମ କରିବ, ବହୁ ସ୍ତରରେ ସଂଗଠନକୁ କେମିତି ବ୍ୟାପକ କରାଯିବ, ସେ ଟିପ୍ସ ଦେଇଥିଲେ, ଗୁରୁମନ୍ତ୍ର ଦେଇଥିଲେ। ଆଉ ତାର ଠିକ୍ 2 ଦିନ ପରେ ସଂଗଠନରେ ଏକ ବଡ଼ ପରିବର୍ତ୍ତନ ହେଉଛି, ଅର୍ଥାତ୍ କୋଚ୍ ପରିବର୍ତ୍ତନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଡି ପୁରନ୍ଦେଶ୍ୱରୀ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ କିନ୍ତୁ ଭାରତୀୟ ଜନତା ପାର୍ଟିର ଏଠି ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ଦଳ କୋଉଠି ନା କୋଉଠି ବିପର୍ଯ୍ୟୟରେ ସମ୍ମୁଖୀନ ହେଇଥିଲା। ଏପରିକି ବ୍ରଜରାଜନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ଆସିଥିଲା। ଅର୍ଥାତ୍ ଡି ପୁରନ୍ଦେଶ୍ୱରୀଙ୍କ ସମୟରେ ରାଜ୍ୟ ବିଜେପି ଏଠି ଫେଲ୍ ମାରିଥିଲା। ତେଣୁ ସଂଗଠନକୁ ବ୍ୟାପକ କରିବା ପାଇଁ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦିଆଯାଉଛି। ଅମିତ ଶାହ ଯେତେବେଳେ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରି ବା ରାଷ୍ଟ୍ରପତି କରି କେନ୍ଦ୍ର ବିଜେପି ଯେତେବେଳେ ଓଡ଼ିଶା ଉପରେ ନଜର ରଖିଛି, ସେତେବେଳେ ସଂଗଠନକୁ ମଜବୁତ କରିବା ପାଇଁ ଜଣେ ଚାଣକ୍ୟ, ଜଣେ ଚତୁର, ଜଣେ ଉତ୍ତମ ସଂଗଠକକୁ ଓଡ଼ିଶା ଦାୟିତ୍ୱରେ ଦିଆଯାଇଛି ସୁନୀଲ ବଂଶଲକୁ। ଇଏ ସଂଗଠନକୁ କେତେ ଆଗକୁ ନେଉଛନ୍ତି? ଆଗକୁ 24 ନିର୍ବାଚନ, ତେଣୁ ଗୋଟିଏ କଥା କୁହାଯାଉଛି, କୋଚ୍ ପରିବର୍ତ୍ତନ କରିଛି କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି। ସୁନୀଲ ବଂଶଲକୁ ଦାୟିତ୍ୱ ଦିଆଯାଉଛି ଏବଂ ଦାୟିତ୍ୱକୁ କିଭଳି ଭାବେ ନିର୍ବାହ କରୁଛନ୍ତି ଏବଂ ସୁନୀଲ ବଂଶଲ କେବେ ଓଡ଼ିଶା ଆସୁଛନ୍ତି? ଖାଲି ଓଡ଼ିଶା ନୁହେଁ, ଯେଉଁ କଥା ପୂର୍ବରୁ କହୁଥିଲି, ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଏଇ ତିନୋଟି ରାଜ୍ୟରେ ତାଙ୍କୁ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଉଛି। ଏବଂ ପୂର୍ବରୁ ଯେଉଁ କଥା କହୁଥିଲି, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିବାର ମୁଖ୍ୟ କାର୍ପଟଦାର କୁହାଯାଏ ସୁନୀଲ ବଂଶଲ, ଯିଏ ସଂଗଠନକୁ ତୃଣମୂଳ ସ୍ତରରେ ମଧ୍ୟ ସଂଗଠିତ କରିଥିଲେ ସୁନୀଲ ବଂଶଲ। ଆଜିର ଦିନରେ ସୁନୀଲ ବଂଶଲକୁ ଯେତେବେଳେ ଓଡ଼ିଶା ଦାୟିତ୍ୱ ମିଳୁଛି ଏବଂ ଏଠି ସଂଗଠନ କେତେ ଆଗକୁ ଯାଉଛି, ବିଜୁ ଜନତା ଦଳକୁ କିଭଳି ଭାବରେ କାଉଣ୍ଟର କରାଯାଉଛି, ତା ଉପରେ ନଜର ମଧ୍ୟ ରହିଛି।